ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପସ୍କୋ ପ୍ରସଙ୍ଗରେ ପୁଣି ସ୍ପଷ୍ଟ କଲେ କେନ୍ଦ୍ର ଖଣି ମନ୍ତ୍ରୀ, କହିଲେ କମ୍ପାନୀକୁ ସ୍ୱାଗତ, କିନ୍ତୁ ଖଣି ପାଇଁ ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ପଡ଼ିବ। 25ରେ କେନ୍ଦ୍ର ରାଜ୍ୟ ବୈଠକ। 4 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ବିଧାନସଭା ସର୍ବଦଳୀୟ ବୈଠକ ପରେ ଠିକ୍ଠାକ୍ ଚାଲିଲା ଗୃହ। ପୋଷ୍ଟର ବ୍ୟାନର ନ ଆଣିବାକୁ ରାଜି ହେଲେ ବିରୋଧୀ। ସାରଥୀଙ୍କୁ ଜମି ବିକିଥିବା ଲୋକଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସେପଟେ କୋଣାର୍କ ନିକଟ ବାନା ବାବାଙ୍କ ବିରୋଧରେ ଆସିଲା ଜଙ୍ଗଲ ଜମି ଜବରଦଖଲ ଅଭିଯୋଗ। ଚତୁର୍ଥ ଦିନରେ ପହଞ୍ଚିଲା ଶିକ୍ଷକ ଆନ୍ଦୋଳନ। ସମସ୍ୟାର ସମାଧାନ ପାଇଁ ପୁଣି ବସିଲା ମନ୍ତ୍ରିସ୍ତରୀୟ ବୈଠକ। ଆନ୍ଦୋଳନକୁ କଂଗ୍ରେସ ଜଣାଇଲା ସମର୍ଥନ। କୋମନା ଯୁବକ ହତ୍ୟା ଘଟଣାରେ ଜେଲ୍ ଗଲେ ଗିରଫ 4 ଏସ୍ଓଜି ଯବାନ। ଘଟଣା ପାଇଁ କ୍ଷମା ମାଗିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ସ୍ଥିତି ଯାଞ୍ଚ କଲା କଂଗ୍ରେସ ଟିମ୍। ସମ୍ପୂର୍ଣ୍ଣ ଖବର ଦେଖିବା। ଖଣି ପାଇଁ ପସ୍କୋକୁ ନିଲାମ ପ୍ରକ୍ରିୟାରେ ହିଁ ଅଂଶଗ୍ରହଣ କରିବାକୁ ପଡ଼ିବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ଖଣି ଆବଣ୍ଟନ ପାଇଁ ଦ୍ୱିତୀୟ ରାସ୍ତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଅନ୍ୟପକ୍ଷରେ ପସ୍କୋ ପ୍ରସଙ୍ଗରେ ଆସନ୍ତା 25 ତାରିଖରେ ଦିଲ୍ଲୀରେ କେନ୍ଦ୍ର, ରାଜ୍ୟ ଓ ପସ୍କୋ ଅଧିକାରୀଙ୍କ ମଧ୍ୟରେ ବୈଠକ ହେବ ବୋଲି ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି।
ଖଣି ପାଇବା ପାଇଁ ନିଲାମ ହିଁ ଏକମାତ୍ର ବାଟ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ଖଣି ଆବଣ୍ଟନ କେବଳ ଅକ୍ସନ ମାଧ୍ୟମରେ ହିଁ ହେବ। ତେଣୁ ପସ୍କୋ ଯଦି ଖଣି ଚାହୁଁଛି, ତାହେଲେ ତାକୁ ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ପଡ଼ିବ। ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ସେ ଆହୁରି ମଧ୍ୟ କହିଛନ୍ତି, ଏନ୍ଡିଏ ସରକାର କ୍ଷମତାକୁ ଆସିବା ବେଳେ ପସ୍କୋ ଓ ଓଡ଼ିଶା ସରକାର ମଧ୍ୟରେ ହୋଇଥିବା ଏମ୍ଓୟୁ ନବୀକରଣ ହୋଇନଥିଲା। ତା ସହ ରାଜ୍ୟ ସରକାର ଏ ସମ୍ପର୍କିତ ରିପୋର୍ଟ କେନ୍ଦ୍ରକୁ ପଠାଇବା ବେଳକୁ ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟର ଡ୍ରାଫ୍ଟ ୱେବସାଇଟ୍ରେ ଆସିସାରିଥିଲା। ତେଣୁ ଖଣି ପାଇବା ଲାଗି ଅନ୍ୟ କମ୍ପାନୀ ଭଳି ପସ୍କୋ ପାଇଁ ଏବେ ଅକ୍ସନ ହିଁ ଏକମାତ୍ର ବିକଳ୍ପ ବୋଲି ତୋମର ସ୍ପଷ୍ଟ କରିଛନ୍ତି।
पॉस्को का एक एमओयू उड़ीसा गवर्नमेंट के साथ था। उस एमओयू के अनुसार वहाँ उनको माइंस दी जानी चाहिए थी, वो वहाँ कारखाना लगाने वाले थे। हमारी सरकार जब बनी तो हमने देखा कि वो एमओयू रिन्यू नहीं हुआ था। दूसरा, पॉस्को की फाइल उड़ीसा गवर्नमेंट ने हमारे पास भेजी थी। हम जब सरकार में आए तो हमारे सामने आवंटन में पारदर्शिता का मामला प्राथमिकता पर था और इसलिए हम लोगों ने उड़ीसा गवर्नमेंट को फाइल भेजी और उनको कहा कि नोटिफाइड एरिया जो होगा उसको करके आप हमारे पास भेजें तो हम विचार कर सकते हैं। उसके बाद जब दूसरी बार उनकी फाइल हमारे पास आई तब तक हम एमएमडीआर एक्ट को अमेंड करने का जो ड्राफ्ट है वो अपनी वेबसाइट पर रख चुके थे और उस ड्राफ्ट में सरकार की मंशा थी कि सारा मेजर मिनरल ये ऑक्शन रूट से आवंटित होना चाहिए। तो जब एक बार हम मंशा ऑक्शन रूट की प्रकट कर चुके हैं, ऐसे समय में दो रास्तों को अपनाना संभव नहीं था और उचित भी नहीं था, पारदर्शिता की दृष्टि से भी ठीक नहीं था और इसलिए पास्को हमारे यहाँ आए, काम करे, उसका स्वागत है। अब एमएमडीआर एक्ट संशोधन हो गया है, वो माइनिंग में ऑक्शन में आए, निश्चित रूप से उनका स्वागत है और वैल्यू एडिशन में आए तो उनका स्वागत है। लेकिन माइनिंग के क्षेत्र में अब ऑक्शन से आवंटन हो गया है, इसलिए अब सबको ऑक्शन में ही भाग लेना पड़ेगा।
ସେପଟେ ପସ୍କୋ ପ୍ରସଙ୍ଗରେ ଆସନ୍ତା 25 ତାରିଖରେ ନୂଆଦିଲ୍ଲୀରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୈଠକ ହେବ। ଏଥିରେ ପସ୍କୋ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ ବୋଲି ରାଜ୍ୟ ଖଣି ମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ୟାବିନେଟ୍ ସଚିବ ଓ କେନ୍ଦ୍ର ଖଣି ସଚିବ ଉପସ୍ଥିତ ରହିବେ। ଓଡ଼ିଶା ପକ୍ଷରୁ ମୁଖ୍ୟ ଶାସନ ସଚିବ ଓ ଖଣି ସଚିବ ବୈଠକରେ ଯୋଗଦେବେ।
ଆସନ୍ତା 25 ତାରିଖ ଦିନ ଦିଲ୍ଲୀରେ ପୋସ୍କୋର ତ୍ରିପାକ୍ଷିକ ମିଟିଂ ହେଉଛି। ସେଇଠି ସବୁ ଆଲୋଚନା ଡିଟେଲ ପୋସ୍କୋ କ'ଣ ଚାହୁଁଛି କେନ୍ଦ୍ର ସରକାର ପାଖରେ ଆମେ ରାଜ୍ୟ ସରକାର କହିବୁ, ପୋସ୍କୋକୁ କୁହନ୍ତୁ ସେ କରୁ, ଆମେ ରାଜ୍ୟ ସରକାର ଆମେ ଓଏମସି ମାଧ୍ୟମରେ ଆମେ ତାଙ୍କୁ ମଧ୍ୟ ର ମେଟେରିଆଲ ଯୋଗାଇ ଦେବୁ, କିମ୍ବା କେନ୍ଦ୍ର ସରକାର ପାଖରେ ସେ ଅନ୍ୟ କ'ଣ ଚାହୁଁଛି, କେନ୍ଦ୍ର ସରକାରଠୁ କ'ଣ ସୁବିଧା ଚାହୁଁଛି, କେନ୍ଦ୍ର ସରକାର ଆଇନ ଅନୁସାରେ କ'ଣ କରିପାରିବେ, ସେ ତାର ରଖିଲା ପରେ କେନ୍ଦ୍ର ସରକାର ତାଙ୍କ ଭ୍ୟୁ କ୍ଲିୟର କରିବେ।
କିଛିଦିନ ତଳେ ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ POSCO Shri Uttam steel and power ସହ ରାଜିନାମା ସ୍ୱାକ୍ଷର କରିଛି। ଆଉ ଏବେ ଖଣି ଆବଣ୍ଟନ ନେଇ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ରାଜ୍ୟରେ ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଆଶାକୁ ଅଧିକ ଫିକା କରିଦେଇଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
4 ଦିନର ଅଚଳାବସ୍ଥା ପରେ ବିଧାନସଭାରେ ସ୍ଥିତି ସ୍ୱାଭାବିକ ହୋଇଛି। ଏ ସମସ୍ୟାର ସମାଧାନ ପାଇଁ ଆଜି ବସିଥିବା ସର୍ବଦଳୀୟ ବୈଠକ ସଫଳ ହୋଇଛି। ଗୃହକୁ ଆଉ ବ୍ୟାନର ଆଣିବେ ନାହିଁ ବୋଲି ବିରୋଧୀ ରାଜି ହୋଇଛନ୍ତି। ଏହାପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇଁ ବାଟ ଫିଟିଛି।
ବନ୍ଦର କର୍ତ୍ତୃପକ୍ଷ ତାହା 29/3/2023।
ବିଧାନସଭାରେ କଂଗ୍ରେସ ଆଜି ଟିକେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲା କଳାପଟି ଓ କଳା ବ୍ୟାଚ୍। ବିଜେଡି ବିଧାୟକ ମଧ୍ୟ ନିଜ ସିଟ୍ ପାଖରେ ଛିଡା ହୋଇ ନାରାବାଜି କରିଥିଲେ।
ଏହି ମଙ୍ଗଳତାର
ପୁଣି ଗୃହ ମୁଲତବୀ। ଆଜିକୁ ମିଶାଇ ଲାଗ ଲାଗ 4 ଦିନ ହେଲା ଗୃହ କାର୍ଯ୍ୟ ଏକ ରକମର ଠପ୍ ହୋଇଯାଇଥିଲା। ଏ ଅଚଳାବସ୍ଥାକୁ ଦୂର କରିବା ପାଇଁ ବସିଥିବା ସର୍ବଦଳୀୟ ବୈଠକ ସଫଳ ହୋଇଛି। ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଓ ବିଜେପି ଗୃହକୁ ସ୍ୱାଭାବିକ କରିବା ପାଇଁ ରାଜି ହୋଇଛନ୍ତି। ଆଇନ ଶୃଙ୍ଖଳା, ସାରଥୀ ମରୁଠାରୁ ଆରମ୍ଭ କରି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଉପରେ ସୋମବାରଠାରୁ ଆଲୋଚନା ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଗୃହକୁ ପୋଷ୍ଟର ବ୍ୟାନର ନ ଆଣିବା ପାଇଁ ବିରୋଧୀ ରାଜି ହୋଇଥିବା ଜଣାପଡ଼ିଛି।
ତାକୁ ଯେଉଁ ଫର୍ମରେ ଆମେ ଦେଇଥିଲୁ, ଯେହେତୁ ବାଚସ୍ପତି ଆଗ୍ରହ କରିଛନ୍ତି, ତାକୁ ଅନ୍ୟ କୌଣସି ଫର୍ମରେ ଆଲୋଚନା ନହେଲା ପର୍ଯ୍ୟନ୍ତ ଆମର ପ୍ରତିବାଦ ଚାଲୁ ରହିବ। ଗୋଟିଏ ଲାଇନରେ କୁହାଯାଇପାରେ, ଆଲୋଚନା ସଫଳ ବୋଲି କୁହାଯାଇପାରେ।
ବିଧାନସଭା ଭିତରକୁ କୌଣସି ପୋଷ୍ଟର ବ୍ୟାନରକୁ ନେଇକରି ଯିବେ ନାହିଁ ଏବଂ ସୋମବାର ଦିନରୁ ପ୍ରୋସିଡିଂସ୍ ହାଉସ୍ର ଶାନ୍ତିରେ ଚଳାଯିବ। ସୁନିଶ୍ଚିତ ଆକାରରେ ଲ ଆଣ୍ଡ ଅର୍ଡର ବିଷୟକୁ ନେଇକରି, ପ୍ରକାଶ ମିଶ୍ର ବିଷୟକୁ ନେଇକରି ଆଲୋଚନା।
ମାନ୍ୟବର ବିରୋଧୀ ଦଳ ନେତାମାନେ ଏବଂ ସଦସ୍ୟମାନେ ଆଗାମୀ ଦିନରେ ଶୃଙ୍ଖଳିତ ଭାବେ ଗୃହ ଚଲାଇବା ପାଇଁ ସେମାନଙ୍କର ସହଯୋଗ ପ୍ରଦାନ କରିବା ପାଇଁ ସମ୍ମତି ଦେଇଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ଯେକୌଣସି ସ୍ୱାର୍ଥ ସମ୍ବଳିତ ବିଷୟ ଗୃହକୁ ଆଲୋଚନା ପାଇଁ ସେମାନେ ଆଣନ୍ତି, ତାକୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ପାସ୍ ହେବାକୁ ଥିବା ବିଲ୍ ସମ୍ପର୍କରେ ଆଲୋଚନା ମଧ୍ୟ ସୋମବାରଠାରୁ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ଜମି ହଡପ ନିରୋଧ ବିଲ୍ ଉପରେ ଶାସକ ଆଜି ଆଲୋଚନା କରିବାକୁ ଚାହୁଁଥିବା ବେଳେ ଏହାକୁ ବିରୋଧ କରିଥିଲେ ବିରୋଧୀ। ଫଳରେ ବାଚସ୍ପତି ନିଷ୍ପତ୍ତି ନେଲେ ଯେ ସୋମବାରଠାରୁ ସ୍ୱାଭାବିକ ଆଲୋଚନା ହେବ। କ୍ୟାମେରା ପର୍ସନ ଦେବଯାନୀ ପଙ୍କଜ ଭନିଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ସତୀତ ମିଶ୍ର, ଓଟିଭି।
ବିବାଦୀୟ ସାରଥୀ ମାମଲାରେ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ଜମି ବିକ୍ରି କରିଥିବା ବିକ୍ରେତା ସାରଥୀ, ତାଙ୍କ ପୁଅ ଓ ତାଙ୍କ ଟ୍ରଷ୍ଟକୁ ଜମି ବିକ୍ରି କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଜମି ବିକ୍ରି ପାଇଁ ସେମାନଙ୍କ ଉପରେ ଚାପ ପଡ଼ିଥିଲା କି ସେ ନେଇ ହେବ ଖୋଳତାଡ଼। ବର୍ତ୍ତମାନ ସୁଦ୍ଧା ସାରଥୀ ମାମଲାରେ ମୋଟ 4ଟି କେସ୍ ରୁଜୁ କରି କ୍ରାଇମବ୍ରାଞ୍ଚ ତଦନ୍ତକୁ ବ୍ୟାପକ କରିଛି।
ଭକ୍ତଙ୍କ ଦାନ ଅର୍ଥରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ ବିବାଦୀୟ ସାରଥୀ। 50ରୁ ଅଧିକ ଜମିର କବଲା ଠାବ କରିଛି କ୍ରାଇମବ୍ରାଞ୍ଚ। ତେବେ ଏସବୁ ଜମିକୁ ସ୍ୱଇଚ୍ଛାରେ ବିକ୍ରି କରାଯାଇଛି ନା ବିକ୍ରେତାଙ୍କ ଉପରେ ଚାପ ପ୍ରୟୋଗ ହୋଇଛି, ବଜାର ମୂଲ୍ୟରେ କିଣା ହୋଇଛି ନା କମ ଦରରେ, ଏସବୁର ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସାରଥୀ, ତାଙ୍କ ପୁଅ ସତ୍ୟମ ଏବଂ ସତ୍ୟମ ଚାରିଟେବଲ ଟ୍ରଷ୍ଟକୁ ଯେଉଁମାନେ ଜମି ବିକ୍ରି କରିଛନ୍ତି ସେମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଜମି ବିକ୍ରେତାମାନଙ୍କୁ ଯୋଗାଯୋଗ ବି କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା କହିଛନ୍ତି, ଏହା ଏକ ଜଟିଳ ମାମଲା। କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ବ୍ୟାପକ କରିଛି। ପୁରା ଘଟଣାର ପର୍ଦ୍ଦାଫାଶ ପାଇଁ ଟିକେ ସମୟ ଲାଗିପାରେ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ମୋଟ 4ଟି କେସ୍ ରୁଜୁ ହୋଇଛି। 8 ତାରିଖରେ ସାରଥୀ ଗିରଫ ହେବା ପରେ ତାଙ୍କ ନାଁରେ ଆଇପିସିର ଦଫା 120 ବି, 420, 341, 506 ଓ 379ରେ ମାମଲା ରୁଜୁ ହୋଇଥିଲା। ସେଭଳି ବିବାଦୀୟ ଯୁବତୀଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ରୁଜୁ ମାମଲାକୁ ନେଇ ବି ତଦନ୍ତ ଆଗକୁ ବଢାଇଛି କ୍ରାଇମବ୍ରାଞ୍ଚ। ପରେ କ୍ରାଇମବ୍ରାଞ୍ଚରେ ସାରଥୀଙ୍କ ବିରୋଧରେ ବିବାଦୀୟ ଯୁବତୀ ଦେଇଥିବା ଏତଲାର ବି ତଦନ୍ତ ଚାଲିଛି। ଏହାଛଡା ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ସାରଥୀଙ୍କ ବିରୋଧରେ ଆଇପିସିର ଦଫା 354ରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏହି ମହିଳାଙ୍କର ଆଜି କେନ୍ଦ୍ରାପଡ଼ା ଜେଏମ୍ଏଫସିଙ୍କ କୋର୍ଟରେ ବୟାନ ରେକର୍ଡ ହୋଇଛି।
164 case record, 64 recording already ସରିଯାଇଛି। ତେଣୁ that is in court and victim, ଅନ୍ୟ କେହି ପାରିବେ ନାହିଁ।
ସେପଟେ ବିବାଦୀୟ ଯୁବତୀଙ୍କ ପାଇଁ ମଙ୍ଗଳାବାଗ ଥାନାରେ ଏତଲା ଦାଏର କରିଥିବା ମଞ୍ଜୁଲତା ସ୍ୱାଇଁଙ୍କ ସହ ଏକ କାର୍ଯ୍ୟକ୍ରମରେ କିଛି ରାଜନେତାଙ୍କ ଫଟୋକୁ ନେଇ ଚର୍ଚ୍ଚା। ବଡ଼ଚଣା ଥାନା ତରଞ୍ଜିଆରେ ଏକ ସେବାଶ୍ରମର କାର୍ଯ୍ୟକ୍ରମରେ ମଞ୍ଜୁଲତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେଡି ବିଧାୟକ ଅମର ଶତପଥୀଙ୍କ ଏହି ଫଟୋ ଏବେ ବିବାଦରେ। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜୁଏଲ ଓରାମ ଓ ଅମର ଶତପଥୀ।
ଯାଜପୁର ଜିଲ୍ଲାର ଗୋଟେ ସ୍କୁଲକୁ ଚିଫ୍ ଗେଷ୍ଟ ହେଇକିରି ଯାଇଥିଲି। ସେଥିପାଇଁ ବୋଲିକିରି ମୋର କିଛି ପତ୍ରକାର ମିତ୍ର ଆଉ ସାଙ୍ଗମାନେ ମୋତେ କହିଥିଲେ। ମୁଁ ସେ ମହିଳା ଇନଭାଇଟେସନ୍ ଦେବା ପାଇଁ ମୋ ଘରକୁ ଆସିଥିଲେ, ସେଦିନ ଭେଟ ହେଇଥିଲା, ଆଉ ଯେଉଁଦିନ ପ୍ରୋଗ୍ରାମ ହେଲା ସେଦିନ ଭେଟ ହେଇଥିଲା। ମୁଁ ବ୍ୟକ୍ତିଗତ ଭାବରେ ଜାଣେ ନାହିଁ।
ମୁଁ ସ୍କୁଲ ଫଙ୍କସନ୍ ଯାଇଥିଲି, ସେଇଥିରେ ଫଟୋ ଉଠିଛି, କିନ୍ତୁ ଏଇ ଯେଉଁ ସଂକ୍ରାନ୍ତରେ ଯାହାକୁ ଯୋଡ଼ାଯାଉଛି ସେ ସଂକ୍ରାନ୍ତରେ କୌଣସି ଇନଫର୍ମେସନ୍ ମୋ ପାଖରେ ନଥିଲା କି ଆଜି ବି ମୋର ଇନଫର୍ମେସନ୍ ନାହିଁ। କାରଣ ଟ୍ରାଇବାଲ୍ ପିଲାଙ୍କ ନେଇ ଗୋଟିଏ ଆବାସିକ ସ୍କୁଲ ସେଠି ଫଙ୍କସନ୍ କରୁଛି। ଯେଉଁ ଆବାସିକ ସ୍କୁଲର ଫଙ୍କସନ୍ ଥିଲା ଏବଂ ଟ୍ରାଇବାଲ ମିନିଷ୍ଟର ଯେହେତୁ ଆସିଲେ, ୟୁନିୟନ ଟ୍ରାଇବାଲ ମିନିଷ୍ଟର, ସେ ପ୍ରୋଗ୍ରାମକୁ ମୁଁ ଯାଇଥିଲି।
ଚର୍ଚ୍ଚା ଘେରକୁ ଆସିଥିବା ମଞ୍ଜୁଲତାଙ୍କୁ ପୂର୍ବରୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସୁନ୍ଦରଗଡ଼ରୁ ବିଜୟ ବରୁଆ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କୋଣାର୍କ କାକଟପୁର ରାସ୍ତାର ବାଲି ଦୋକାନଠାରେ ଥିବା ଜଗନ୍ନାଥ କଳ୍କୀ ଆଶ୍ରମକୁ ନେଇ ବିବାଦ ଦେଖାଦେଇଛି। ଏଠାରେ ରହୁଥିବା ବାନା ବାବା 22 ଏକର ଜଙ୍ଗଲ ଜମି ଜବରଦଖଲ କରି ଏହି ଆଶ୍ରମ ତିଆରି କରିଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ ବାବାଙ୍କ ନାଁରେ 7ଟି ଜବରଦଖଲ ମାମଲା ମଧ୍ୟ ରୁଜୁ ହୋଇଥିଲା। କେବଳ ଏତିକି ନୁହେଁ, ଗୋଧନପଡ଼ା ଗ୍ରାମବାସୀଙ୍କର 5 ଏକର ସ୍ଥିତିବାନ ଜମିକୁ ମଧ୍ୟ ବାବା ହାତେଇ ନେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବାନା ବାବା ଜବରଦଖଲ କଥାକୁ ସ୍ୱୀକାର କରିଛନ୍ତି। ଜମି ଜବରଦଖଲ ନେଇ ମାମଲା କୋର୍ଟରେ ଥିବାରୁ ଅଦାଲତ ଯାହା ନିର୍ଦ୍ଦେଶ ନେବେ ତାକୁ ମାନିନେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ପୁରୀ ଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ ହେବ।
ଇଏ ଜାଗା ଜଙ୍ଗଲ ଜାଗା ଏମିତି ଖାଲି ଥିଲା, ଆଉ ଲୋକମାନେ ସେତେବେଳେ ତାଙ୍କର ସ୍ୱଇଚ୍ଛାରେ କହିଥିଲେ ଯଜ୍ଞ ମଣ୍ଡପ କରିବା ପାଇଁ, ତାଙ୍କ ଜାଗାରେ ଯଜ୍ଞ ମଣ୍ଡପ କରାହେଲା। ଇଏ ସବୁ ଅଛି ଠାକୁରଙ୍କ ନାଁରେ, ଯାହା ଜବରଦଖଲ ଫବରଦଖଲ ପଡ଼ିଛି ସବୁ ଠାକୁରଙ୍କ ନାଁରେ। କେସ୍ ଚାଲିଛି ତ, ଆଉ ଆଇନର ଅମାନ୍ୟ ଆମେ କ'ଣ କଲୁ? ଖାଲି ଜାଗାଟା ପଡ଼ିଥିଲା, ଆମେ ଗଛ କରିଦେଇଛୁ, ସୁନ୍ଦର ଭାବରେ ଗଛ ହେଇଛି, ଫଳ ହେଇଛି, ଲୋକଙ୍କର ସେବା ଲାଗିବ। ଏଇଟା ବ୍ୟକ୍ତିଗତ ତ କାହାର ନୁହେଁ। ଯଦି ଆମକୁ ଆଇନ କହିବ ନାହିଁ ତୁମକୁ ଦଣ୍ଡ ଭୋଗିବାକୁ ମିଳିବ, ଆମେ ମାନି ନେବୁ, କିଛି ଆପତ୍ତି ନାହିଁ।
2009-10 ମଧ୍ୟରୁ 2014-15 ମସିହା ବିଷୟରେ ବିଭିନ୍ନ ସମୟରେ ତାଙ୍କୁ ଯେଉଁ ଭିନ୍ନ ଭିନ୍ନ ଏନକ୍ରୋଚମେଣ୍ଟ କରିବାକୁ ସେ ଚେଷ୍ଟା କରିଛନ୍ତି ଭିନ୍ନ ଭିନ୍ନ ପର୍ଯ୍ୟାୟରେ। ସେଥିପାଇଁ 7 ଗୋଟି କେସ୍ ହେଇଛି, ବନ ବିଭାଗ ତରଫରୁ ଏନକ୍ରୋଚମେଣ୍ଟ କେସ୍ ହେଇଛି। ସୋ କଲ୍ଡ ବାବା ଯିଏ ଅଛନ୍ତି, ତାଙ୍କ ଲୋକଙ୍କ ମଧ୍ୟରେ ଗୋଟେ ଧସ୍ତାଧସ୍ତି ହେଇଥିଲା, ଯେଉଁଥିପାଇଁ ମଧ୍ୟ କୋଣାର୍କ ଥାନାରେ 2011 ମସିହାରେ ଗୋଟେ ଜିଆର୍ କେସ୍ ହେଇଛି।
ଏଇଟା ଅଭିଯୋଗ ଯେଉଁଟା ରହିଛି ତାର ନିଶ୍ଚୟ ଇନକ୍ୱାରି କରାଯିବ। ଇନକ୍ୱାରି ପରେ ଯାହା ବି ଉଚିତ ଆଇନ ଅନୁସାରେ ଯାହା ଲିଗାଲ ଆକ୍ସନ୍ ନେବାର ଥିବ ଆମେ ନେବୁ।
ତେବେ ଏହି ବାନାବାବାଙ୍କ ଆଶ୍ରମରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଟଙ୍କା ଦେଇଥିବା ନେଇ କିଛି ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଛି। କିନ୍ତୁ ସାଂସଦ ଶ୍ରୀ ପଣ୍ଡାଙ୍କ ଅଫିସ ପକ୍ଷରୁ ଏହାକୁ ଖଣ୍ଡନ କରି କୁହାଯାଇଛି ଏପରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ବିଧାନସଭା ଆଗରେ ଶିକ୍ଷକମାନେ ଚଳାଇଥିବା ଆନ୍ଦୋଳନର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ ବୈଠକ ପୁଣି ଥରେ ଆରମ୍ଭ ହୋଇଛି। ପୂର୍ବରୁ ବସିଥିବା ବୈଠକ ଅସମାପ୍ତ ଭାବେ ଶେଷ ହୋଇଥିଲା। ସେପଟେ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଇଛି କଂଗ୍ରେସ।
ଦିନରେ ପ୍ରତିବାଦ, ନାରାବାଜି, ନିଜ ଦାବି ପୂରଣ ପାଇଁ ବିକ୍ଷୋଭ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଗଣଶିକ୍ଷକ, ବ୍ଲକଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ଗଲା 4 ଦିନ ହେଲା ବିଧାନସଭା ଆଗରେ ଚଳାଇଛନ୍ତି ଆନ୍ଦୋଳନ। ଆଉ ରାତି ହେଲେ ପିଏମଜିର ଏହି ଚଉଡ଼ା ରାସ୍ତା ପାଲଟି ଯାଉଛି ଏମାନଙ୍କ ଘର। ମଧ୍ୟରାତ୍ରରେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।
ରାଜରାସ୍ତାରେ ଶିକ୍ଷକ ନିଜର ଦାବି ନେଇ ଶିକ୍ଷକମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟକୁ। ଆମେ ଅଛୁ ବର୍ତ୍ତମାନ ବିଧାନସଭାର ବାହାରେ, ଯେଉଁଠି ବିକ୍ଷୋଭ କରାଯାଏ। ଆପଣ ଦେଖିପାରୁଥିବେ ନିଜ ଦାବି ପାଇଁ କିପରି ଶିକ୍ଷକମାନେ ରାଜରାସ୍ତାରେ ଶୋଇଛନ୍ତି।
ରାସ୍ତା ଉପରେ 4 ଦିନ ହେଲା ଏମିତି ଜୀବନ ବିତୁଛି ଏମାନଙ୍କର। ମଝିରେ ମଝିରେ ବର୍ଷା ଅବସ୍ଥାକୁ ଆହୁରି ଖରାପ କରୁଛି।
ଯେହେତୁ ସରକାର କିଛି ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ରାଜରାସ୍ତାରେ ରହିଛେ। ତେଣୁ ଯେପର୍ଯ୍ୟନ୍ତ ଆମର କିଛି ଆମର ମାନେ ନିୟମିତ ଶିକ୍ଷକର ମାନ୍ୟତା ନ ମିଳିଛି, ତାହେଲେ ଆମେ ଏ ସ୍ଥାନ ଛାଡ଼ି ଯିବୁ ନାହିଁ।
ନିଯୁକ୍ତି ନିୟମିତ କରିବା ଦାବିରେ ଓଡ଼ିଶା ଗଣଶିକ୍ଷା ମହାସଂଘ ଓ ବ୍ଲକଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ ଆନ୍ଦୋଳନ ଜାରି ରଖିଛି। ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭେଟି ସେମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ଫୁଲ୍ ଗ୍ରାଣ୍ଟ ଇନ୍ ଏଡ୍ର ଅର୍ଥ ହେଲା ସରକାରୀ ଶିକ୍ଷକ ଯେତେ ଦରମା ପାଉଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ଟିଚର ମଧ୍ୟ ସେଇ ଦରମା ପାଇବେ କିମ୍ବା ସେମାନଙ୍କୁ ସରକାରୀ କର୍ମଚାରୀ ହିସାବରେ ନିଯୁକ୍ତି ଦିଆଯିବ। ଆମେ ଅନୁରୋଧ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ, ଅନୁରୋଧ କରିଛୁ ବାଚସ୍ପତିଙ୍କୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ୟାର ସମାଧାନ କରନ୍ତୁ।
ସେପଟେ ଗଣଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଶିକ୍ଷକ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର, ମୁଖ୍ୟ ଶାସନ ସଚିବ ଗୋକୁଳପତି ପ୍ରମୁଖ।
ଆମର ଗୋଟିଏ ଦାବି, ନିଯୁକ୍ତିର 6 ବର୍ଷ ସମସ୍ତ ବର୍ଗର ଗଣଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା। ସରକାର ନିଷ୍ପତ୍ତି ତ ଆମ ପଜିଟିଭ ୱେରେ ଆଲୋଚନା ହେଇଛି। ସରକାର ନିଷ୍ପତ୍ତି 6 ବର୍ଷ ସମସ୍ତଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ତେବେ ସମସ୍ୟାର ସମାଧାନ କେଉଁଠି ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ଜିଲ୍ଲା କୋମନାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଗିରଫ 4 ଏସ୍ଓଜି ଯବାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ପୁରା ଘଟଣା ପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଦୁଃଖ ପ୍ରକାଶ କରିବା ସହିତ କ୍ଷମା ମାଗିଛନ୍ତି। ସେପଟେ କଂଗ୍ରେସର ଏକ ଟିମ୍ ଆଜି କୋମନାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି।
ଏସ୍ଓଜି ଯବାନ team leader sub inspector Khusaram Bhoi, commando Shashi Kujur, Pramod Jagdala ଓ କାମଦେବ ପ୍ରଧାନ, ଏ ଚାରି ଜଣଙ୍କୁ ଆଜି ହାଜର କରାଯାଇଥିଲା କୋମନା ଗ୍ରାମ ନ୍ୟାୟାଳୟରେ। ପରେ ସମସ୍ତଙ୍କୁ ପଠାଇ ଦିଆଯାଇଛି ଖଡ଼ିଆଳ ଜେଲ୍। ଏମାନଙ୍କ ବିରୋଧରେ ହତ୍ୟା ଓ ପ୍ରମାଣ ନଷ୍ଟ କରିବା ସହ ଲାଗିଛି ଅନ୍ୟାନ୍ୟ ସଙ୍ଗୀନ ଦଫା। ସେପଟେ ଘଟଣାର ଅନୁଧ୍ୟାନ ପାଇଁ ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଖଡ଼ିଆଳ ଯାଇ ମୃତ ଚିତ୍ତରଞ୍ଜନ ସାହୁଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି ପ୍ରସାଦ।
ଗୋଟିଏ ବୋଲି ପୁଅ ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ୁଥିଲା, କେତେ ଆଶା ରଖିଥିଲେ। ସେସଙ୍ଗ କ୍ୟାମ୍ପ ଉପରକୁ ନେଇ ଏମାନଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ କରି ତାଙ୍କ ଜୀବନ ନେଇଛନ୍ତି। ଏପାଇଁ ସେମାନେ ଦାୟୀ। କଠୋରତମ ଦଣ୍ଡବିଧାନ ସେମାନଙ୍କ ପ୍ରତି ହେବା ଦରକାର। ପୋଲିସ ବ୍ୟବସ୍ଥା ଦାୟୀ, ପୋଲିସ କର୍ତ୍ତୃପକ୍ଷ ଦାୟୀ।
ସେପଟେ ଯବାନଙ୍କ ମାଡ଼ରେ ଗୁରୁତର ହୋଇଥିବା ଅନ୍ୟ ଜଣେ ଯୁବକ ନୂତନ ନାୟକ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ବୁର୍ଲା ବଡ଼ ମେଡିକାଲରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ରାୟପୁରକୁ। ଓଟିଭିକୁ ସାକ୍ଷାତକାର ଦେଇ ନୂତନଙ୍କ ବାପା ସେଦିନର ଘଟଣା ସମ୍ପର୍କରେ କହିଛନ୍ତି।
15 ତାରିଖ ଦିନେ ଗଲା ଫୁଟବଲ ଦେଖି ଯାଏସି ବେଲାରୁ। ଫୁଟବଲ ଦେଖି ଯାଏସି ବେଲା 12 ବଜେ ବାହାରିଲା। ସେମାନେ ପିଲାମାନଙ୍କର ସାଙ୍ଗେ ସଙ୍ଗ ହେଇକରି କିମ୍ବା ଭୋଜି କରି ଗନେ ଜଙ୍ଗଲ ଉପରକେ ଭୋଜି କରି ଗନେ ଦିନେ ରହେନେ ରାତେ ଆର୍ ଫିରଲା ବେଲେ ମାଡ଼ ପିଟିଛି। ଓ କେନ୍ତା କେନ୍ତା କରି ମାରପିଟ ହେଲା, କାଁଟା ହେଲା, ସେ ଆର୍ମି ବାଲେ କେନେ ଛେକି କରି ମାରଲା ଯେ ଏଟା ନେଇ ଜାନେ ନା ମୁଇଁ।
ପ୍ରଶ୍ନ ଉଠୁଛି, ଏସ୍ଓଜି ଯବାନଙ୍କ ମାଡ଼ରେ ଶିକାର ହୋଇଥିବା ଖଡ଼ିଆଳର ତିନି ଯୁବକ ରାତିରେ କାହିଁକି ସୁନାବେଡ଼ା ଅଭୟାରଣ୍ୟକୁ ଯାଇଥିଲେ? ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏକ ଗାଡ଼ିରୁ ବ୍ୟାଟେରୀ ଚୋରି କରିବା ଅଭିଯୋଗରେ ଏମାନଙ୍କୁ ସୋସେଙ୍ଗ ଏସ୍ଓଜି କ୍ୟାମ୍ପକୁ ନିଆଯାଇଥିଲା। ଯଦି କେବଳ ଚୋରି ମାମଲା ଥିଲା, ତାହେଲେ ଜଣକୁ ଜୀବନରୁ ମାରିଦେବା ଭଳି କାହିଁକି ଯବାନମାନେ ପିଟିଥିଲେ? ମୃତଦେହକୁ ତରବରିଆ ଭାବେ କାହିଁକି ଜଙ୍ଗଲରେ ପୋତି ଦେଇଥିଲେ? ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ କ୍ଷମା ମାଗିଛନ୍ତି।
ନୂଆପଡ଼ାରେ ଆମର ଗୋଟେ ପୋଲିସ ପୋଷ୍ଟ ଯେଉଁ ସୁନାବେଡ଼ା ସାଙ୍ଚୁରୀ ଭିତରେ ଅଛି, ସେଇଠି ଗୋଟେ ଦୁର୍ଭାଗ୍ୟ ଘଟଣା ଘଟିଥିଲା और ସେଥିରେ ଆମେ ବହୁତ ଦୁଃଖୀ ଅଛୁ और ଆମେ ସମସ୍ତଠୁ କ୍ଷମା ବି ମାଗୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଘଟଣାର ତଦନ୍ତ ଜୁଡିସିଆଲ ମାଜିଷ୍ଟ୍ରେଟ୍ କରିବେ ବୋଲି ବିଧାନସଭାରେ ଘୋଷଣା କରିବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଥିଲେ। ରାୟପୁରରୁ ରବି ଝାଙ୍କ ସହ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ଅବହେଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ଏହାକୁ ନେଇ ଅଯଥା ରାଜନୀତି କରୁଛନ୍ତି। ପୂର୍ବବର୍ଷମାନଙ୍କ ତୁଳନାରେ 2015-16ରେ ଓଡ଼ିଶା କେନ୍ଦ୍ରରୁ ଅଧିକ ଅନୁଦାନ ପାଇଛି। ଏଥିସହିତ ପ୍ରକାଶ ମିଶ୍ର ପ୍ରସଙ୍ଗରେ ବିଜୟ କହିଛନ୍ତି, ଜଣେ ସଚ୍ଚୋଟ ଓଡ଼ିଆ ଅଫିସରଙ୍କୁ ହଇରାଣ କରାଯାଉଛି। ଗଜବିଏ ଜମି ବିବାଦ ପ୍ରସଙ୍ଗରେ ଆସନ୍ତା 24 ତାରିଖ ଦିନ ବିଜେପି ପକ୍ଷରୁ ଗୋପ ତହସିଲ ଅଫିସ ଘେରାଉ କରାଯିବ ବୋଲି ସୂଚନା ଦେଇଛନ୍ତି ବିଜୟ।
ପ୍ରକାଶ ମିଶ୍ରଙ୍କ ପ୍ରସଙ୍ଗ ପ୍ରକୃତରେ ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତାର କାରଣ ହେଇଛି ଯେ କେନ୍ଦ୍ରୀୟ ଅବହେଳା ଯଦି କିଛି ହେଇଛି, ଗୋଟି ଗୋଟି କରି ଆଲୋଚନା ବିଧାନସଭାରେ କରିବା ପାଇଁ ଆମ ଦଳର ନେତା ବିଧାୟକମାନେ ଏଠି ଅଛନ୍ତି। ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ବିଧାନସଭା ବାହାରେ ମଧ୍ୟ ଆଲୋଚନା ହେଲେ, ଡିବେଟ୍ ହେଲେ, ଡିବେଟ୍କୁ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆଲୋଚନା ହେବ, ଚର୍ଚ୍ଚା ହେବ।
ପ୍ରକାଶ ମିଶ୍ରଙ୍କ କଥା ଇଏ ଏକ ଆଇନଗତ କଥା, ସେଥିରେ ସୁପ୍ରିମକୋର୍ଟ ମଧ୍ୟ ଫ୍ରେଶ୍ ଏସ୍ଏଲ୍ପିର କଥା ରଖିଛନ୍ତି, ତାହା ମଧ୍ୟ ରାଜ୍ୟ ସରକାରଙ୍କ ପରୀକ୍ଷା ନିରୀକ୍ଷା ଭିତରେ ଅଛି। କିନ୍ତୁ ଗୋଳିଆ ପାଣିରୁ ଫାଇଦା ନେବା ପାଇଁ, ରାଜନୈତିକ ଫାଇଦା ନେବା ପାଇଁ ଶ୍ରୀଯୁକ୍ତ ମହାପାତ୍ର ଯେଉଁ ଚେଷ୍ଟା କରୁଛନ୍ତି ଦୀର୍ଘ ବର୍ଷ ଧରି, ତାହା ହୁଏତ ନିକଟ ଭବିଷ୍ୟତରେ ଫଳବତୀ ହେବାର ସମ୍ଭାବନା ନାହିଁ।
ପାକିସ୍ତାନରେ ହିଁ ଲୁଚିଛି 1993 ମୁମ୍ବାଇ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ତଥା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍। ଏକ ଇଂରାଜୀ ଖବରକାଗଜରେ ତାର ସଦ୍ୟ ଫଟୋ ପ୍ରକାଶ ପାଇଛି। ଭାରତୀୟ ସୁରକ୍ଷା ଏଜେନ୍ସି ମଧ୍ୟ ଏ ସମ୍ପର୍କିତ ବଳିଷ୍ଠ ପ୍ରମାଣ ପାଇଛି। ତେଣୁ ଆସନ୍ତା ସୋମବାର ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରୀୟ ବୈଠକରେ ଭାରତ ଏ ପ୍ରସଙ୍ଗ ଉଠାଇପାରେ।
Most wanted underworld don Dawood Ibrahim, 1993 Mumbai ବିସ୍ଫୋରଣର mastermind ଦାଉଦ। ବାରମ୍ବାର ପ୍ରଶ୍ନ ଉଠୁଛି, ଇଏ ଅଛି କେଉଁଠି? ଭାରତ ବାରମ୍ବାର ଦାବି କରିଛି ସେ ପାକିସ୍ତାନରେ ହିଁ ଅଛି, କିନ୍ତୁ ଖଣ୍ଡନ କରିଚାଲିଛି ପାକିସ୍ତାନ।
ହେଲେ ଏବେ ଭାରତକୁ ମିଳିଛି ବଳିଷ୍ଠ ପ୍ରମାଣ। ଇଏ ହେଉଛି ଦାଉଦର ସଦ୍ୟତମ ଫଟୋ, ଯାହାକି ଏକ ପ୍ରମୁଖ ଭାରତୀୟ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି। ଇଏ 1993ର ଦାଉଦ ଆଉ ଇଏ 2015ର ଚେହେରା, ଅନେକ ଫରକ। 93ରେ ମୁଣ୍ଡରେ ଥିଲା ଘଞ୍ଚ ବାଳ, କିନ୍ତୁ 2015ରେ ମୁଣ୍ଡରୁ ଚୁଟି ଝଡି ଯାଇଛି। ନାକ ତଳେ ନିଶ ବି ଆଉ ନାହିଁ। କ୍ଲିନ୍ ସେଭ୍ ଦାଉଦ। କେବଳ ଫଟୋ ନୁହେଁ, ଦାଉଦ ସପରିବାର କରାଚିରେ ରହୁଥିବା ମଧ୍ୟ ଖୁଲାସା ହୋଇଛି। ଇଏ ହେଉଛି ଦାଉଦର ପତ୍ନୀଙ୍କ ନାଁରେ ଥିବା ଟେଲିଫୋନ ବିଲ୍। ଏପ୍ରିଲ 2015ରେ ଏହି ଫୋନ ବିଲ୍ରେ ତାର କରାଚି ବାସଭବନ ଠିକଣା ସ୍ପଷ୍ଟ ଲେଖା ରହିଛି। ଏ ସମ୍ପର୍କରେ ଭାରତୀୟ ସୁରକ୍ଷା ଏଜେନ୍ସି ପକ୍କା ପ୍ରମାଣ ପାଇଛି। ଇଏ ହେଉଛି 1996ରେ କରାଚିରୁ ଇସ୍ୟୁ ପାସପୋର୍ଟ, ଯେଉଁଥିରେ ତା ନାଁ ଶେଖ ଦାଉଦ ହସନ ବୋଲି ଉଲ୍ଲେଖ ଅଛି। ଦାଉଦର ଆଉ ଦୁଇଟି ପାସପୋର୍ଟ ଥିବା ବି ପ୍ରମାଣ ମିଳିଛି, ଯେଉଁଥିରେ ଅଛି ଦାଉଦର ଆଉ ଦୁଇଟି କରାଚି ଠିକଣା। ଆସନ୍ତା ସୋମବାର ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରୀୟ ଆଲୋଚନାରେ ଦାଉଦ ପ୍ରସଙ୍ଗ ଉଠାଇପାରେ ଭାରତ। ପ୍ରମାଣ ପାଇଁ ଏସବୁ ଦସ୍ତାବିଜ ବି ପାକିସ୍ତାନକୁ ହସ୍ତାନ୍ତର କରିପାରେ। ଦାଉଦ ଆନ୍ତର୍ଜାତିକ ଆତଙ୍କବାଦୀ ବୋଲି ଘୋଷଣା ହୋଇସାରିଛି। ଇଣ୍ଟରପୋଲ ତା ବିରୋଧରେ ରେଡ୍ କର୍ଣ୍ଣର ନୋଟିସ ବି ଜାରି କରିଛି। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ପସ୍କୋ ପ୍ରସଙ୍ଗରେ ପୁଣି ସ୍ପଷ୍ଟ କଲେ କେନ୍ଦ୍ର ଖଣି ମନ୍ତ୍ରୀ। କହିଲେ କମ୍ପାନୀକୁ ସ୍ୱାଗତ, କିନ୍ତୁ ଖଣି ପାଇଁ ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ପଡ଼ିବ। 25ରେ କେନ୍ଦ୍ର ରାଜ୍ୟ ବୈଠକ। 4 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ବିଧାନସଭା। ସର୍ବଦଳୀୟ ବୈଠକ ପରେ ଠିକ୍ଠାକ୍ ଚାଲିଲା ଗୃହ। ପୋଷ୍ଟର ବ୍ୟାନର ନ ଆଣିବାକୁ ରାଜି ହେଲେ ବିରୋଧୀ। ସାରଥୀଙ୍କୁ ଜମି ବିକିଥିବା ଲୋକଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସେପଟେ କୋଣାର୍କ ନିକଟ ବାନା ବାବାଙ୍କ ବିରୋଧରେ ଆସିଲା ଜଙ୍ଗଲ ଜମି ଜବରଦଖଲ ଅଭିଯୋଗ। ଚତୁର୍ଥ ଦିନରେ ପହଞ୍ଚିଲା ଶିକ୍ଷକ ଆନ୍ଦୋଳନ। ସମସ୍ୟାର ସମାଧାନ ପାଇଁ ପୁଣି ବସିଲା ମନ୍ତ୍ରିସ୍ତରୀୟ ବୈଠକ। ଆନ୍ଦୋଳନକୁ କଂଗ୍ରେସ ଜଣାଇଲା ସମର୍ଥନ। କୋମନା ଯୁବକ ହତ୍ୟା ଘଟଣାରେ ଜେଲ୍ ଗଲେ ଗିରଫ 4 ଏସ୍ଓଜି ଯବାନ। ଘଟଣା ପାଇଁ କ୍ଷମା ମାଗିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ସ୍ଥିତି ଯାଞ୍ଚ କଲା କଂଗ୍ରେସ ଟିମ୍। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।